Friend, good morning. ଏବେ ରୋହନ ଏଠି ବସିଛି। ତ ସେ ପାଠପଢ଼ା ସରିଲାଣି, ତା ନାସ୍ତା ସରିଲାଣି, ଫୋନ୍ ଦେଖୁଛି। ତ ଆପଣମାନଙ୍କୁ ବି ଦେଖାଇ ଦେଉଛି ଫୋନ୍ଟାକୁ। ତ ଏବେ ବହୁତ ମୁଣ୍ଡ ଖରାପ କରୁଛି। ସେ କହିଲା, "ମାମା, ମୁଁ ଭେଜ୍ ଫ୍ରାଏଡ଼୍ ରାଇସ୍ ଖାଇବି।" ତ 12ଟା ବାଜିଗଲାଣି। ତ ପରିବା ଏଠି ଥିଲା, ଦେଖନ୍ତୁ, ଗାଜର ଥିଲା କିଛି, ଆଉ କିଛି ବନ୍ଧାକୋବି ଥିଲା, ଟିକେ ସୋୟାବିନ୍କୁ ମୁଁ ସିଝେଇକି ରଖିଦେଇଥିଲି, ଆଉ ରାଇସ୍ଟା ମୁଁ ବନେଇ ଦେଇଥିଲି। ତ ଏଠି ମୁଁ ବନେଇ ଦେଉଛି ତା ପାଇଁ ଟିକେ ଭେଜ୍ ଫ୍ରାଏଡ଼୍ ରାଇସ୍। ତ ଏତିକି ପରିବାରେ ମୁଁ ବନାଉଛି। ଆପଣମାନଙ୍କର ଇଚ୍ଛା ଯାହା ପସନ୍ଦ, ଆପଣ ଭେଜିଟେବୁଲ୍ ଆଡ଼୍ କରିପାରିବେ। ବିନ୍ସ, ଗାଜର, କ୍ୟାପ୍ସିକମ୍ ହେଉ କି ବନ୍ଧାକୋବି ହେଉ, ଫୁଲକୋବି ଆପଣ ଆଡ଼୍ କରିବେ। ଏଠି ମୁଁ ଯେଉଁଟା ରଖିଥିଲି ସିଝେଇକି, ଯେଉଁଟା ଯେଉଁ ସୋୟାବିନ୍ ବଡ଼ିକି ମୁଁ ଟିକେ ହାଲକା ଭାଜି ଦେଉଛି। ତ ଭାଜି ସାରିଲା ପରେ ଏଠି ମୁଁ କିଛି ସେ ପିଆଜ, ରସୁଣ ଆଉ ଗାଜରକୁ ପକାଇ ଦେଉଛି, ଭଲ ଭାବରେ ଭାଜି ଦେଉଛି। ସୋୟାବିନ୍ ବଡ଼ିକି ଆପଣମାନେ ନିଶ୍ଚୟ ଭାଜିବେ, ନହେଲେ ସେଇଟା ଟିକେ ଭଲ ଲାଗିବନି, କଞ୍ଚା ରହିବ। ତ ସିଝିଲା ଏ ଯେଉଁ ପାଣି ଅଂଶଟା ତାର ଥିବ। ତ ଏଠି ମୁଁ କିଛି ଲୁଣ ହଳଦୀ ଦେଇଦେଉଛି। ଏଠି କିଛି ମୁଁ ଆଡ଼୍ କରୁଛି, ଯେଉଁ ଚାଇନା ସଲ୍ଟ ଟିକେ ଆଡ଼୍ କରୁଛି, ଭଲ ଲାଗେ, ଟେଷ୍ଟଟା ଲାଗିଥାଏ ଟିକେ। ତ ଏଠି ମୁଁ ଭଲ ଭାବରେ ଫ୍ରାଏ କରିଦେଉଛି। ଭାଜି ସାରିଲା ପରେ ଏଠି ମୁଁ ସୋୟାବିନ୍ ବଡ଼ି ଯେଉଁ ଭାଜିକି ରଖିଥିଲି, ତାକୁ ପକାଇ ଦେଉଛି। ତ ଏଠି ମୁଁ ବନ୍ଧାକୋବିକି ସିଝେଇକି ରଖିଥିଲି, ତ ତାକୁ ବି ଦେଇଦେଉଛି। ତ ଏତିକି ପରିବା ମୋ ପାଖରେ ଆଭେଲେବୁଲ୍ ଥିଲା, ମୁଁ ସେଥିପାଇଁ ଏତିକି ଦେଉଛି। ତ ଆପଣମାନେ ଚାହିଁଲେ ଆପଣଙ୍କର ପସନ୍ଦ ହିସାବରେ ଆପଣ ଏଥିରେ ଆଉ କିଛି ଆଡ଼୍ କରିପାରିବେ। ତ ଏଠି ମୁଁ କିଛି ଅଳ୍ପ ହାଲକା ଦେଇଦେଉଛି ଭିନେଗାର, ଯେଉଁଟା ଆସେ ହ୍ୱାଇଟ୍ ଆପଲ୍ ଭିନେଗାର, ଯେଉଁଟା ଖାଇବାରେ ଯେଉଁଟା ପଡ଼େ, ସେଇଟା ପକାଇ ଦେଉଛି। ଏଇଟା ହେଉଛି ମ୍ୟାଗି ମ୍ୟାଜିକ୍ ମସଲା ଯେଉଁଟା, ତ ବହୁତ ଟେଷ୍ଟ ଲାଗିଥାଏ। ତ ଏଇଟା ମୁଁ ପକାଇ ଦେଉଛି, ଅଧା ପକାଇ ଦେଉଛି। ଟେଷ୍ଟଟା ପୁରା ସମସ୍ତଙ୍କ ଠାରୁ ଅଲଗା। ତ ଆକୁ ପକାଇଲେ ଆଉ କିଛି ବି ଦରକାର ପଡ଼େନି, କୌଣସି ମସଲା ଦରକାର ପଡ଼େନି। ତ ଏଠି ଭାତ ମୁଁ ଯେଉଁଟା ରଖିଥିଲି, ତାକୁ ପକାଇ ଦେଉଛି, ଭାଜି ଦେଉଛି, ଭଲ ଭାବରେ ଫ୍ରାଏଡ଼ ମିଶାଇ ଦେଉଛି। ତ ଆଉ କିଛି ବି ଦେଉନି, ଏତିକି ବାସ୍, ଏତିକିରେ ହିଁ ବନାଉଛି। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ ଘରେ, ଏଇଟା ବହୁତ ଭଲ ଲାଗିଥାଏ, ପିଲାମାନଙ୍କୁ ତ ବହୁତ ପସନ୍ଦ। ଆଉ ମ୍ୟାଗି ମ୍ୟାଜିକ୍ ମସଲା ପ୍ଲିଜ୍ ଟ୍ରାଏ କରନ୍ତୁ ଘରେ, ବହୁତ ବଢ଼ିଆ ଟେଷ୍ଟ, ତା ଫ୍ଲେଭର୍ ଏତେ ବଢ଼ିଆ। ତ ରୋଷ୍ଟେଡ଼ ମସଲାରୁ ସେଇଟା ବନିଥାଏ, ବହୁତ ବଢ଼ିଆ। ତ ବାକି ଯେଉଁଟା ଥିଲା ମୁଁ ସବୁ ପକାଇ ଦେଉଛି। ଏତେ ଟେଷ୍ଟ ଲାଗିଥାଏ ନା, ଆପଣମାନେ ଥରେ ଟ୍ରାଏ କରନ୍ତୁ ଘରେ। ତ ଏଇଟା ମୁଁ ପକାଇ ଦେଉଛି ସବୁ। ତ ବାକି ସରିଲା ସବୁ, ଆଉ ରେଡ଼ି ହେଇଗଲା ଭେଜ୍ ଫ୍ରାଏଡ଼୍ ରାଇସ୍। ତ ଏଇଟା ମୁଁ କାଢ଼ି ଦେଉଛି। ତ ଭେଜ୍ ଫ୍ରାଏଡ଼୍ ରାଇସ୍ ତ ମୁଁ ଆଜି ବନାଉଛି, ସୁପ୍ ବନାଉଛି, ଯେଉଁଟା ମଞ୍ଚୁରିଆନ୍ ଯେଉଁଟା ଆସେ, ଯେଉଁଟା ଏଇଟା ଆସେ, ଯେଉଁ ମଞ୍ଚୁରିଆନ୍ ସୁପ୍, ଯେଉଁଟା ହଟ୍ ସୁପ୍ ଆସେ, ଏଇଟା ଇନଷ୍ଟାଣ୍ଟ ସୁପ୍ ଗୋଟେ, ଏଇଟା ବହୁତ ଭଲ ଲାଗିଥାଏ। ତ ଆପଣମାନେ ଏମିତି ଘରେ ବନେଇକି ବି ଏଇଟା ପିଇପାରିବେ, ରାଇସ୍ ସହିତ ବି ଖାଇପାରିବେ। ଏଇଟା ମୁଁ ପାଣିରେ, ଏଇଟା ପାଣି ଟିକେ ଅଳ୍ପ ଲୁଣ ପକାଇକି ଏଇଟା ପକାଇ ଦେଉଛି। ଫୁଟି ଆସିଲାଣି। ଯେତେ ଏଇଟା ଫୁଟିବ, ସେଇଟା ତା'ର ମାନେ ଥିକନେସ୍ଟା ମାନେ ଇଏ ହେଇଯିବ। ତ ଦେଖନ୍ତୁ, ଏଇଟା ଫୁଟିଗଲାଣି। ତ ଏଇଟା ମୁଁ କାଢ଼ି ଦେଉଛି, ଗୋଟେ ବାଉଲକୁ କାଢ଼ି ଦେଉଛି। ତ ରେଡ଼ି ହେଇଗଲା। ତ ଏବେ ଲଞ୍ଚ ରେଡ଼ି। ତ ରୋହନକୁ ଯାଉଛି ଦେବି। ତ ଅଣ୍ଡା ପୋଚ୍ କରିଥିଲି, ଅଣ୍ଡା ବି ଭାଜି ଦେଇଥିଲି ମୁଁ। ତ ଅଣ୍ଡା ସହିତ ଏଇଟା ଫ୍ରାଏଡ଼୍ ରାଇସ୍ ଆଉ ସୁପ୍ ଆଣିଛି। ତ ମୁଁ ଟିକେ ଖାଇକି ଦେଖିବି, ଟ୍ରାଏ କରିବି କେମିତି ଲାଗୁଛି। ରୋହନ ଏଠି ବସିଛି। ତ ବହୁତ ବଢ଼ିଆ ଲାଗୁଛି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ବିଲକୁଲ ଭୁଲିବେନି। ରହୁଛି, bye bye, thank you for watching.